ଜୟ ଜଗନ୍ନାଥ। ମହାପୁରୁଷ ଅଚ୍ୟୁତାନନ୍ଦ କଳିଯୁଗ ଗୀତାର ଦ୍ୱିତୀୟ ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି, ଯେତେବେଳେ କଳିଯୁଗର ପରିସମାପ୍ତି ହେବ, ଧର୍ମ ସଂସ୍ଥାପନା ସମୟ ହେବ, ବ୍ରହ୍ମାଣ୍ଡରେ ପଞ୍ଚଭୂତର ପ୍ରଳୟ ପ୍ରତୀୟମାନ ହେବ, ପ୍ରତ୍ୟେକ ମାସରେ ଲଘୁଚାପ, ଲୋ ପ୍ରେସର, ଟର୍ନାଡ଼ୋ, 7ଟି ମହାଦେଶ, 5ଟି ମହାସାଗର ସବୁବେଳେ ପରିବ୍ୟାପ୍ତ ଥିବ ପ୍ରାକୃତିକ ବିପଦରେ। ମନୁଷ୍ୟ ସମାଜ ଦୁଃଖ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିବେ। ଯୁଗ ଶେଷ ସମୟ ହେଇଥିବ, ଯୁଗ ସନ୍ଧ୍ୟା ସମୟ, ଧର୍ମ ସଂସ୍ଥାପନାର ସମୟ। ଯେତେବେଳେ ଧର୍ମ ସଂସ୍ଥାପନା ସମୟ ଆସିବ, ସେତେବେଳେ ଜଗନ୍ନାଥଙ୍କର କ୍ଷେତ୍ର ନୀଳାଚଳ କ୍ଷେତ୍ରରୁ ସଂକେତ। କ'ଣ ନୀଳାଚଳ କ୍ଷେତ୍ରରୁ ସଂକେତ ନା, ସେତେବେଳେ ଜଣେ ମୋର ରଜା ଥିବେ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ମୋର ବଡ଼ ଦେଉଳରୁ ଖସିବ ପଥର, ଶ୍ରୀକ୍ଷେତ୍ର ରାଜନ ମୋର ନ ସେବି ପୟର। କହିଲେ ମୋ ବଡ଼ ଦେଉଳରୁ ପଥର ଖସୁଥିବ, ଥରେ ନୁହେଁ, ବାରମ୍ବାର ବାରମ୍ବାର ପଥର ଖସୁଥିବ। ଗୋଟେ ପଟରେ ଧର୍ମ ସଂସ୍ଥାପନା ଚାଲିଥିବ, ଗୋଟେ ପଟରେ ମନୁଷ୍ୟ ଆଧୁନିକତାରେ ପର୍ଯ୍ୟବେସିତ ହୋଇ ପାପରେ ପର୍ଯ୍ୟବେସିତ ଥିବେ, ଆଉ ଗୋଟେ ପଟରେ ଭକ୍ତମାନଙ୍କୁ ଚେତାବନୀ ଦେବା ପାଇଁ ଶ୍ରୀ ଜଗନ୍ନାଥଙ୍କର ନୀଳକନ୍ଦର ନୀଳାଚଳ କ୍ଷେତ୍ରରୁ, ଯେଉଁଠି ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ଅର୍ଥ ସମସ୍ତ କ୍ଷେତ୍ର ମଧ୍ୟରେ ସର୍ବଶ୍ରେଷ୍ଠ କ୍ଷେତ୍ର ଯେଉଁଠି ବ୍ରହ୍ମାଣ୍ଡର କୋଟି ବ୍ରହ୍ମାଣ୍ଡର ଅଧିନାୟକ ଦେବାଦିଦେବ ଜଗନ୍ନାଥ ବିଦ୍ୟମାନ, ସେଇ କ୍ଷେତ୍ରରୁ ସଂକେତ ଦେଖା। ମହାପୁରୁଷ କହିଲେ ବଡ଼ ଦେଉଳରୁ ପଥର ଖସୁଥିବ ବାରମ୍ବାର, ଆଉ କ'ଣ ହେବ ନା ଶ୍ରୀକ୍ଷେତ୍ର ରାଜନ ମୋର ନସେବି ପୟର। ଯେତେବେଳେ ମୋ ବଡ଼ ଦେଉଳରୁ ପଥର ଖସୁଥିବ, ସେତେବେଳେ ଯିଏ ରଜା ଥିବେ ସେ ମୋର ସେବା କରିପାରୁନଥିବେ। ପ୍ରତ୍ୟେକ ଦିନ ସେବା କରୁଥିବେ, ସମ୍ପୂର୍ଣ୍ଣ ସେବା ନ କରିବେ ବୋଲି ଲେଖାଯାଇ ନାହିଁ ମାଳିକାରେ। ମହାପୁରୁଷ ଲେଖିଲେ, କହିଲେ ସେବା କରୁଥିବେ କିନ୍ତୁ ପ୍ରତ୍ୟେକ ଦିନ ଛାମୁରେ ଉପସ୍ଥିତ ହୋଇପାରୁନଥିବେ। କାହିଁକି ନା ଶ୍ରୀକ୍ଷେତ୍ର ରାଜନ ମୋର ନସେବି ପୟର, ରାଜ୍ୟ ଜୀବ ନାନା ଦୁଃଖ ପାଇବଟି ସେହି, ତାଙ୍କୁ ମାନ୍ୟ ନ କରିବେ ଅନ୍ୟ ରାଜା କେହି। ଯେତେବେଳେ ସେ ରଜା ଥିବେ ତାଙ୍କର ରାଜ୍ୟ ଶାସନ ରହିବ ନାହିଁ। ଆଜକୁ 600 ବର୍ଷ ତଳେ ଭବିଷ୍ୟତ ମାଳିକାରେ ସ୍ୱୟଂ ଜଗନ୍ନାଥ କହିଲେ ଅଚ୍ୟୁତ ଏଇ କଥା ଲେଖ, ଆଗକୁ ଏଇ କଥା ହେବ। ନା କ'ଣ ହେବ ପ୍ରଭୁ? ନା ମୋର ରଜା ଥିବେ, ଯେତେବେଳେ ପଥର ଖସୁଥିବ ସେ ରଜା ଶ୍ରୀକ୍ଷେତ୍ର ରହିପାରୁନଥିବେ, ବାହାରେ କେଉଁଠି ଯାଇକି ରହୁଥିବେ, ଆଉ ବେଳେବେଳେ ମୋର ସେବାରେ ସମ୍ମୁଖ ଉପସ୍ଥିତ ରହୁଥିବେ, ଆଉ ତାଙ୍କର ରାଜପଦ ନଥିବ କି ତାଙ୍କୁ କେହି ସେଭଳି ସମ୍ମାନ ମଧ୍ୟ ପ୍ରଦର୍ଶନ କରିବେନି। କଳିଯୁଗର ରଜା ଯେଉଁମାନେ ରହିବେ, କଳିଯୁଗ ଶାସନାଧ୍ୟକ୍ଷ ଯେଉଁମାନେ ରହିବେ ଭାରତବର୍ଷରେ, ସେମାନେ ତାଙ୍କୁ ସେଭଳି ସମ୍ମାନ ଦେବେ ନାହିଁ। ତେଣୁକରି କହିଲେ ରାଜ୍ୟ ଜୀବ ନାନା ଦୁଃଖ ପାଇବଟି ସେଇ, ତାଙ୍କୁ ମାନ୍ୟ ନ କରିବେ ଅନ୍ୟ ରାଜା କେହି। ତେଣୁକରି ତାଙ୍କୁ ଠିକ୍ ଭାବରେ ସମ୍ମାନ ଯେଉଁ ମିଳିବା କଥା, ପ୍ରଭୁଙ୍କର ରଜା, କାଳିଆର ରଜା, କାଳିଆ ବ୍ରହ୍ମାଣ୍ଡର ରଜା, ଆଉ ସିଏ ପ୍ରଭୁଙ୍କର ମର୍ତ୍ତ୍ୟରେ ରଜା, ତେଣୁକରି ସେଇ ଅନୁସାରେ ଯେଉଁ ସମ୍ମାନ ମିଳିବା କଥା ସେ ସମ୍ମାନ ତାଙ୍କୁ ମିଳିପାରିବ ନାହିଁ। ତେଣୁକରି ଯେତେବେଳେ କଳିଯୁଗ ସରିବ ଏଇଭଳି ପରିସ୍ଥିତି ଦେଖାଯିବ। ଇଏ ହେଉଛି ଗୋଟେ ଲକ୍ଷଣ, ସଂକେତ ଯେ ମୋର କ୍ଷେତ୍ରରୁ ଏହି ସଂକେତ ଦେଖାଯିବ, ଯେଉଁଥିରେ ଭକ୍ତମାନେ ବୁଝିବେ। ମୁଁ ମାଳିକା କାହିଁକି ଲେଖିଲି ନା, ମାଳିକା ଲେଖିଲି ଏଇଥିପାଇଁ ଯେ ମୋର ଭକ୍ତମାନଙ୍କୁ ଚେତାବନୀ ଦେବି। ଭକ୍ତମାନେ ପ୍ରଭୁଙ୍କର ଭକ୍ତ, ପ୍ରଭୁଙ୍କର ଭକ୍ତମାନେ ଚେତାବନୀ ପାଇବେ, ମାଳିକାକୁ ଅନୁସରଣ କରିବେ, ମାଳିକାକୁ ବୁଝିବେ, ହୃଦୟଙ୍ଗମ କରିବେ, ପରିସ୍ଥିତିକୁ ବିଶ୍ଳେଷଣ କରିବେ, ଆଉ ସେଇ ସମୟରେ ଯେଉଁ ପରିସ୍ଥିତି ଥିବ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ତାକୁ ମଧ୍ୟ ଅବଲୋକନ କରିବେ ଏବଂ ସେଥିରୁ ପ୍ରମାଣ ପାଇବେ ଯେ ଧର୍ମ ସଂସ୍ଥାପନା ହେବାକୁ ଯାଉଛି। ତେଣୁକରି ମହାପୁରୁଷଙ୍କର କଥା, ପବିତ୍ର ବାଣୀ ଆଜି ଅକ୍ଷର ଅକ୍ଷର ସତ ହେଇଛି। ମାଳିକା ସତ୍ୟ, ମାଳିକାରେ ମିଥ୍ୟା ଆସିଲା କେଉଁଠି? ଯାହା ମହାପୁରୁଷ ଲେଖିଥିଲେ 600 ବର୍ଷ ତଳେ, ଆଜି ମଧ୍ୟ ସେଇ ପରିସ୍ଥିତି ଶ୍ରୀକ୍ଷେତ୍ରରେ ଅଛି ଏବଂ ସେଇ ସମୟକୁ ଆମେ ଦେଇ ଅତିକ୍ରାନ୍ତ ହେଉଛନ୍ତି। ତେଣୁକରି ମହାପୁରୁଷ କହିଲେ, ମୁଁ କହୁଛି ବୋଲି ମୋହର ବାକ୍ୟ ନୁହେଁ, ପୂର୍ବ ଖଞ୍ଜିଛନ୍ତି ଧାତା, କର୍ମ ବାମ ହେଲେ କଳ୍ପନା ଗ୍ରାସିବ, ପ୍ରକୃତି କାଟିବ ଚିତା। କହିଲେ ମୁଁ କହୁନାହିଁ ଏ ବାଣୀ, ଏ ବାଣୀ ପ୍ରଭୁଙ୍କର ବାଣୀ, ମୁଁ ଭକ୍ତମାନଙ୍କ ପାଇଁ ଲେଖୁଛି। ଭକ୍ତମାନେ ଶୁଣିବେ, ବୁଝିବେ, ଆଉ ବୁଝିକି ୟାକୁ ତାଙ୍କର କାର୍ଯ୍ୟରେ ଅନୁକରଣ କରି ଧର୍ମ ସଂସ୍ଥାପନା ସମୟକୁ କିଭଳି ସେମାନେ ପାର କରିବେ, ସେ ଅନୁସାରେ ବିବେଚନା କରିବେ। ତେଣୁକରି ଯେଉଁମାନେ ଆ ଉପରେ କଳ୍ପନା କରିବେ, ଯେଉଁମାନେ ଆ ଉପରେ ଦ୍ୱନ୍ଦ୍ୱ କରିବେ, ଯେଉଁମାନେ ଆ ଉପରେ ଯୁକ୍ତିତର୍କ କରିବେ, ବିଭେଦ କରିବେ, ସେମାନଙ୍କୁ ପ୍ରକୃତି ଚିତା କାଟିବ। ପ୍ରକୃତିରେ ରୋଗ ଆସୁଛି, କିଛି ଲୋକଙ୍କୁ ମାରୁଛି, କିଛି ଲୋକଙ୍କୁ ରୋଗ ହେଇକି ବି ଛାଡ଼ି ଯାଉଛି। ପଞ୍ଚଭୂତର ପ୍ରଳୟ ହେଉଛି, ଝଡ଼, ବାତ୍ୟା, ବନ୍ୟା, ଦୁର୍ଭିକ୍ଷ, ବିଭିନ୍ନ ପ୍ରକାର ଅଗ୍ନି ପ୍ରଳୟ, ଚାରିଆଡ଼େ ଅଗ୍ନି ଲାଗିଯାଉଛି। ଏସବୁ ପ୍ରକୃତି ପଞ୍ଚଭୂତର ଯେଉଁ ଖେଳ, ଏ ଖେଳରେ ପ୍ରକୃତି ଚିତା କାଟିବ ଯେଉଁମାନେ ମାଳିକାକୁ ଅବିଶ୍ୱାସ କରିବେ। ତେଣୁକରି ସମୟ ଆସୁଛି, ଧର୍ମ ସଂସ୍ଥାପନା ହେବ। ଆଉ ସେ ସମୟକୁ ବୁଝିକି ମାଳିକାର ପ୍ରତ୍ୟେକ କଥାକୁ ଅକ୍ଷର ଅକ୍ଷର ସତ୍ୟରେ ପ୍ରମାଣ ହେଇ ଚାଲିଛି, ଆଜି ମଧ୍ୟ ପ୍ରମାଣ ହେଉଛି। ତେଣୁକରି ଏ ପ୍ରମାଣ ହେଉଛି ଭକ୍ତମାନଙ୍କ ପାଇଁ ସବୁଠୁ ବଡ଼ ଉଦାହରଣ ଏବଂ ଚେତାବନୀ। ଭକ୍ତମାନେ ଅନୁକରଣ କରିବେ, ସମୟକୁ ବୁଝି ପ୍ରଭୁଙ୍କ ଶରଣାପନ୍ନ ହେବେ। ଆଜି ତ ସମୟ ହେଇଯାଇଛି, ଫେର ପୁନର୍ବାର ପର ପର୍ଯ୍ୟାୟରେ ବିଚାର କରିବା। ଜୟ ଜଗନ୍ନାଥ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।